ଭାଇନା, ଥଣ୍ଡା ଗୁଡା କାହିଁ ଦଉଛ? ଗରମ ଛାଣୁଛ, ଥଣ୍ଡା ଦଉଛ।
ଏ ଭାଇ, ଏ ଭାଇ, ଏ ଦୋଳିର ଉଦ୍ଭାବକ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ମୁଣ୍ଡିଆ ପୁରା।
ଏଡେ ଡରୁକୁଳାକ ଗୋଟେ ଦୋଳିରେ ବସେଇଲି ନେ କି ମତେ ବସେଇ ଦେଲେ।
ও কি মধুর, ও কি ସ୍ୱାଦିଷ୍ଟ!
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
ଯା, ଭୁଲି ଯା।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ଆଜି ଆମେ ବାହାରିଛୁ ସବୁ ସାଙ୍ଗମାନେ ମିଶିକି ବାଲିଯାତ୍ରା ବୁଲିବା ପାଇଁ। ତ ବାଲିଯାତ୍ରା ବୁଲିବା ପୂର୍ବରୁ କାଲି ମୁଁ ଦେଇଥିଲି ଗାଡ଼ି, ଆପଣମାନେ ଯେମିତି ଜାଣିଥିଲେ। ତେଣୁ ଆଜି ଆଗ ଯିବା, ଗାଡ଼ିଟା ଆଗ ରିସିଭ୍ କରିବା, ତାପରେ ଯାଇକି ଆମେ ବାହାରିବା ବାଲିଯାତ୍ରା ବୁଲିବାକୁ। ଷ୍ଟେ। ବର୍ତ୍ତମାନ ଓଲାରେ ମୁଁ ଆସିଲି। ଓଲାରେ ମୋତେ ଭେଟି ହେଇଗଲେ ମୋର ଜଣେ ସବସ୍କ୍ରାଇବର ଆଉ ଯିଏ ମୋତେ ବହୁତ ଭଲ ପାଆନ୍ତି obviously, Manas. Thank you so much, ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା। ମାନସ ଏମବିବି ପଢୁଛନ୍ତି, ପ୍ଲସ୍ ତା ସାଙ୍ଗରେ ପାର୍ଟ ଟାଇମ୍ରେ ଏସବୁ ଚାକିରି ବି କରୁଛନ୍ତି, ଯୋଉଥିରେ ତାଙ୍କର ପାର୍ଟ ଟାଇମ୍ ଇନକମ୍ ବି ହେଇଯାଉଛି। ମତେ ତାଙ୍କ ସାଙ୍ଗରେ ଆସିକି ବହୁତ ବଢ଼ିଆ ଲାଗିଲା। Keep it up Manas, ବହୁତ ବଢ଼ିଆ ଲାଗିଲା। ସେ ଥିଲେ ମାନସ। ଆଉ ମାନସଙ୍କ ଭଳି ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଅଛନ୍ତି ଯୋଉମାନେ ପାଠ ପଢିବା ସାଙ୍ଗରେ ଏସବୁ ପାର୍ଟ ଟାଇମ୍ ଜବ୍ ବି କରୁଛନ୍ତି। କେତେ ଇନ୍ସପାୟାରିଂ! ଏମିତି ଦେଖା ହେଇଗଲେ ମଝି ମଝିରେ କ'ଣ ହୁଏ, ତାଙ୍କ ଷ୍ଟୋରି ଶୁଣିକି ମୁଁ ନିଜେ ବହୁତ ବେଶୀ ଇନ୍ସପାୟାର୍ଡ ହେଇଯାଏ କି ମୁଁ କ'ଣ କରୁଛି ୟାର, ଆହୁରି ବି ବେଶୀ କାମ କରିବାର ଅଛି। ସମସ୍ତଙ୍କ ପାଇଁ ଜୀବନଟା ସମାନ ନୁହେଁ, but I wish to God ମାନସଙ୍କର ଗୋଟେ ବହୁତ ବଢ଼ିଆ ଚାକିରି ହଉ, ମାନସ ତାଙ୍କ ପ୍ରଫେସନାଲ ଲାଇଫରେ ବହୁତ ବେଶୀ ଗ୍ରୋ କରନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ। ଇଏ ଆମେ ପହଞ୍ଚିଗଲୁ ସୋରୁମ୍ ପାଖରେ, ସେଇଠି ଠିଆ ହେଇଛି ମୋ ଗାଡ଼ି। ଓ ନାଇସ୍, ଲୁକ୍ ଆଟ୍ this. ଗାଡ଼ିଟା କେତେ ଚିକ୍ ଚିକ୍ କରୁଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଗାଡ଼ିକୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଉ ଏଠୁ ବାହାରିବା। ଷ୍ଟାର୍ଟ କରୁଛି। ସାଉଣ୍ଡ ଅମେଜିଂ ୟାର, thank you. ପହଞ୍ଚିଗଲେ ଆମେ ଆସିକି ଅବିନାଶ ମାଉସୀଙ୍କ ଘରେ, ଯୋଉଠିକି ଆମ ଗାଡି ରଖିଦେଇଛୁ ସେଇଠି। ଏଡ ବଡ ଗାଡିଟାକୁ ନେଇକି ଗଲେ ଗାଡିରେ ଯଦି ଦାଗ ଫାଗ ହେଇଯିବ, ମତେ ଭାରି କଷ୍ଟ ହବ, ମୁଁ ଚାହୁଁନି। ତ ଆମେ ଲଞ୍ଚରେ ଆଜି ଖାଉଛୁ ରୋଲ, ସେମାନେ ଖାଉଛନ୍ତି ନନଭେଜ, ମୁଁ ଖାଇବି ଭେଜ। ଧରିଦଉଛୁ, ଖାଇ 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 ପଳେଇବୁ ଆଉ କଣ।
ହେତୁବାଦୀ।
ହେଁ?
ହେତୁବାଦୀ।
ନାଇଁ, ଆମେ ସବୁ ବାଦୀ, ଆମେ ଈଶ୍ୱରବାଦୀ ବି, ହେତୁବାଦୀ ବି ଆମେ।
କମେ ଖାଉଛ କହିଦିଅ, 10 ଟଙ୍କା ଅଧିକ ଦବାନି ବୋଲି।
ମୁଁ ଆକ୍ଚୁଆଲି ରୋଲ ଖାଇଲା ବେଳେ ମୁଁ ହେଲା ମୋ ସାଙ୍ଗଟାକୁ ମିସ୍ କଲି।
କାହାକୁ?
ମୁଁ ଯଦି ତା ରୋଲଟା ଖାଇଥାନ୍ତି, ମତେ କହିଥାନ୍ତା ମୁଁ ତୁ ମୋ ଘରେ ବସିକି ଆସିକି ଖା, ରାହୁଲକୁ।
ନା, ରାହୁଲ ମାନେ ଆମ ଚୁଲା ଯୋଉ ଯାହାଙ୍କର, ତାଙ୍କ କଥା କହୁଛି। ଖୈର, ମୁଁ ଚୁଲା ବି ଆପଣମାନଙ୍କୁ କେବେ ଗୋଟେ ବୁଲେଇବି। ଶହୀଦନଗର one of the very popular restaurant, ଖାଇବା ବହୁତ ବଢ଼ିଆ। ତାକୁ କହିଛି, କିନ୍ତୁ କେବେ ଗୋଟେ ବୁଲେଇବି, ଦେଖେଇବି ଆପଣଙ୍କୁ। ଇଏ ବି ବହୁତ ବଢ଼ିଆ, ଭଲ ଲାଗୁନି କି? ତେଣୁ ସେ ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ପୁରା ବିଜି, ସେ ଥାଉ, ଆମେ ଆକୁ ଖାଇକି ସାରିବା, ବାଲିଯାତ୍ରା ଡାଇରେକ୍ଟ ଦେଖା ହବ। ପାର୍କିଂକୁ ନେଇକି ଭିଡ଼ ଆଜି କିନ୍ତୁ ଖାଲି ଅଛି ଅପେକ୍ଷା କରି। କାଲି ଯେତିକି ଭିଡ଼ ଥିଲା ଆଜି ତାଠୁ କମ ଅଛି। ମୁଁ ନାକ ରୁମାଲ ବାନ୍ଧିଛି, କାହିଁକିନା ଏଠି ବହୁତ ଧୂଳି ଉଡୁଛି ଆଉ ଆସୁ ଆସୁ ଆଖି ପାଖି ଧୂଳି ଧୂଳି ହେଇଯାଇଥିଲା। ଡଷ୍ଟ ଏଲର୍ଜି ହବାର ପ୍ରବଳ ଚାନ୍ସେସ୍, ବଡ଼ ଚାନ୍ସେସ୍ ଅଛି। ଅବିନାଶ, ଦୀପୁ ଆଉ ଶୁଭମ ବାହାରିବା ଆଗକୁ। ଆଜି ସେ ବଡ଼ ଦୋଳିରେ ବସିବା, ବଡ଼ ଦୋଳିରେ।
ମୁଁ ତ ବଡ ଦୋଳିରେ ନ ବସିଲେ ଘରକୁ ଯିବିନି।
କଣ କହୁଛୁ?
ମୁଁ ବାନ୍ତି ବାନ୍ତି କଲେ କିଏ ଧରିବ?
ସେ ଆଞ୍ଜୁଳା କରିବ।
ଏମିତି କରିବୁ, ଏମିତି କରିକି।
ତୁ ଖାଇବୁ ଠୁଙ୍କାପୁରୀ ନା ନାଇଁ?
धूली मुझे जलाता नहीं, मुझे रिश्ता है मेरा धूली के साथ।
ଏତେ ଧୂଳି ଉଡୁଛି, ବିନା ମାସ୍କରେ ଆପଣ ଚାଲି ହିଁ ପାରିବେ। ଏଇଟା ବନେଇଛନ୍ତି ଆଜ୍ଞା କଟକ ରେଳ ଷ୍ଟେସନ। ଇଏ ହଉଛି ଆଜ୍ଞା ବାଉଁଶ ରାଣୀ। ବାଉଁଶ ରାଣୀ ତାଙ୍କ ଖେଳ ଦେଖୁଛନ୍ତି। ଏ ବର୍ଷର ସବୁଠୁ ଚର୍ଚ୍ଚିତ ଜିନିଷ ଏଇଠି ଅଛି ଆଜ୍ଞା, ଧୂଆଁ ବାଲା ବିସ୍କୁଟ। ଏଇଟା ଖାଇକି ଦେଖିବା। ଇଏ କଣ କେତେ ଭାଇ? କଣ ଗୋଟେ ବିସ୍କୁଟ 20?
ପ୍ୟାକେଟ ବିସ୍କୁଟ 20?
ନା, ଗୋଟେ ପିସ୍ କୁ 20।
ସୁନା ହେଇଗଲା ଇଏ।
ଡ୍ରାଏ ଆଇସ୍ ପକେଇକି।
ଦିଅ ତାକୁ ଦିଅ। ଡ୍ରାଏ ଆଇସ୍ ପକେଇ ଦେଇଛନ୍ତି ରେ ବିସ୍କୁଟରେ। ମୁଁ ଦେଖେ ଯେ ପକଉଛି କଣ। ଓହୋ, ଏଇ ଯୋଉ ପାଣିଟା ଡ୍ରାଏ ଆଇସ୍ ର ଦେଖା। ଆରେ ଖୋଲିବୁ ନା ଆଉ। ଓ ଭାଇ!
ଡ୍ରାଗନ, ଡ୍ରାଗନ, କାଳିଆ ଡ୍ରାଗନ।
ମୁଁ ଖାଇବିନି ତ, ମୋର ହେଇଗଲା। ମରିଯିବେ, ବିଷାକ୍ତ ଜିନିଷଟା। ଏଇଟାରେ ବାନ୍ତି ହେଇଯିବ, ମୁଁ ଜମା ବସିବିନି।
ବସିବିନି।
ଦିଟା, ନାଇଁ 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 ଭାଇ, ନାଇଁ।
ମୁଁ ଯିବିନି।
ଭାଇ।
ମୁଁ ଯିବିନି, ମୁଁ ଯିବି ନାହିଁ, ଚାନ୍ସ ନାହିଁ, ଟାଣିନି ମତେ, ଚାନ୍ସ ନାହିଁ। ଏଇଟା ସବୁଠୁ ମୁସ୍କିଲ ଜିନିଷଟା, ଏଇଥିରେ ଯିଏ ବଇଛି ସେ ବାନ୍ତି କରିଛି। ମୁଁ ଜମା ବସିବି।
ଦି ଜଣ ବସୁଛନ୍ତି, ତମର ଶୁଭମର ବସିବ, ମୁଁ ତ ନାମ ନେବିନି।
ଦିଟା କଣ?
ଦିଟା ଦିଟା, ମୁଁ ଯିବିନି। ଆରେ ବାନ୍ତି ବାନ୍ତି ହେଇଯିବ, ମୁଁ ତାକୁ ବାଣ୍ଡେଇ ଦେବି କହୁଛୁ। ଏଇଟା ଜୀବନରେ ଥରେ ବସିଥିଲି, ବାନ୍ତି କରିଥିଲି, ଆଜି ପୁଣି ବସି ପୁଣି ବାନ୍ତି କରିବି ଲାଗିଲା। ଯୋଉଠି ଚିଲେଇବି ଗାଡି ସେଇଠି ରହିବ, ଠିକ ଅଛି? କହିଲି ମୁଁ ବାନ୍ତି କରିଦେଲେ ତୁ ବି ଉଠେଇବୁ, ଜାଗା ହଉନି। ମୋଟ ଆମେ ଏଇଥିରେ ବସିଗଲୁ।
ଧର ଧର।
ଆଉ ଏଇଟା ପୁରା ଏକଦମ ବୁଲିବ।
ଫୋନ ଧର, ପଡିଯିବ। ବାପା ଆଉ ତା ଝିଅ ଖେଳୁଛନ୍ତି, କେତେ ସୁନ୍ଦର ଲାଗୁଛି।
ହେଲା, ମୁଣ୍ଡ ଫୁଣ୍ଡ ବୁଲେଇ ଦିଏ ନା, ଝାଇଁଆ କରିଦିଏ।
ଏଟା ଲକ୍ଷ୍ମୀ ପୂଜାରେ ଖେଳି ଖେଳି ମଜା।
ଭାଇ, ମୁଁ କହିଲେ ଅଟକେଇ ଦବ। ଭାଇ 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 ଭାଇ।
ଏ ଭାଇ, ଏ ଭାଇ, ଏ ଦୋଳିର ଉଦ୍ଭାବକ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ମୁଣ୍ଡିଆ ପୁରା।
ଖେଳେଇ ଦେଲି ନା ଆଉ।
ଏ ଭାଇ, ମୋ ପେଟ କଣ ହେଇଗଲାଣି।
ପ୍ରମୋସନଟା କରିଛି, ଖାଲି ତମ ମୁହଁଟା ଆସିବା ଦରକାର।
ବିଚକ୍ଷଣ ହେଇଗଲା ଦେହ ଭିତରେ ପୁରା।
ମୁସ୍କିଲ, ଡଙ୍ଗା ଦୋଳି ବସି ପାରିବୁନି, ଗୋଟେ ଏମିତି ଏମିତି ହବ।
ନା ଭାଇ ନା, ଆଉ ମୁଁ କିଛି ଦୋଳିରେ ବସିବି। ଏଇ ଯୋଉ ଡଙ୍ଗା ଦୋଳି ଦେଖୁଛନ୍ତି, ଏଇ ଡଙ୍ଗା ଦୋଳିରେ ବର୍ତ୍ତମାନ ବସିବେ ଦୀପୁ ଓ ଅବିନାଶ।
ମୋ ଓଜନରେ କାଳେ ଭାଙ୍ଗିଯିବ।
ନାଇଁ, ତମ ଓଜନ କିଛି ହବନି, ତୁମେ ଯାଅ। ଭାଇ, ପୁରା ଡେଞ୍ଜର ହେଇଛି ୟାର, ପୁରା ଡେଞ୍ଜର। ଏଥିରେ ଯିଏ ବସିଥିବେ ତାଙ୍କର କଣ ହଉଥିବ ମୁଁ ସେ କଥା ଭାବୁଛି, କଣ ଲାଗୁଥିବ ଉପରୁ, ପୁରା ଡ୍ରୋନ୍ ସଟ୍।
ରୋଡିସରେ ଗଲା ବେଳକୁ ଯେମିତି କହନ୍ତି।
ଚାନ୍ଦ ତାରା।
ଫିଲହାଲ ତ ମତେ ଟିକେ ଡର ଲାଗୁଛି, ଦେଖାଯାଉ ଠାକୁର ଆମ ସାଙ୍ଗରେ ଅଛନ୍ତି ନା ନାହିଁ।
ତମେ ଫେରିଲେ ଆମର ଏଇ ଯୋଉ ବଡ ଦୋଳି ଅଛି, ତାର ମେକାନିଜମ ଦେଖୁଛନ୍ତି? ସେଇଠି ଯୋଉ ଅଛି ପ୍ରଥମେ ସିଏ ବୁଲଉଛି ଆଜ୍ଞା, ସେଇ ଯୋଉ ଜେନେରେଟର ଟରବାଇନଟା ଅଛି, ସିଏ ବୁଲଉଛି ଛୋଟଟାକୁ, ଛୋଟଟା ବୁଲଉଛି ବଡକୁ ଏବଂ ବଡଟା ବୁଲଉଛି ତାପର ବଡଟାକୁ। ମାନେ ସବୁ ଛୋଟ ଛୋଟ ଜିନିଷ ମିଶିକି ତାପରେ ବଡଟାକୁ ପୁରା ବୁଲଉଛି। କେମିତି ଲାଗିଲା? ବୁଲୁ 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 ମେନ୍ ଗେଟ୍ ଆଗରେ ଆସି ପହଞ୍ଚିଗଲୁଣି, ବାଲିଯାତ୍ରାର ଐତିହାସିକ ମେନ୍ ଗେଟ୍। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ୱାଓ! ଆନନ୍ଦ ଏକ ବାର ବୋଲ ହରି ବୋଲ। ତ ଭାଇ, ବର୍ତ୍ତମାନ ବୁଲି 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 ଆମେ ଆସିକି ମହାନଦୀ କୂଳରେ ପହଞ୍ଚିଗଲୁ, ଯୋଉଠିକି ଲୋକମାନେ ବୋଟିଂ କରୁଛନ୍ତି। ଆଉ ସେଇଟା ତ ଦେଖିକି ଆମକୁ ଭାରି ବଢିଆ ବି ଲାଗୁଛି। ପୁରା ସେ ପାଖରେ ଥିଲୁ, ବାହାରିକି ଏକ୍ସଟ୍ରିମ୍ ଚାଲି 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 ଆସିକି ନଦୀ କୂଳରେ ବର୍ତ୍ତମାନ ବସିଗଲୁ।
ନାଇଁ, ଯିବା ଯିବା, ବହୁତ ପାଣି ଏଇଠି।
ସେଇଠି କଣ ହଉଛି? ପାଣି କଣ ସେଇଠି ପଛାରୁଛି ଏମିତି ସେଇ ଜାଗାରେ? ସେଇଠି ଯୋଉ ଆମେ ଯୋଉଟା ଭାବୁଥିଲୁ, ସେଇଟା ହଉଛି ୱାଟର ଶୋ କରାହଉଛି, ମାନେ ଲେଜର ଶୋ କରାହଉଛି ପାଣିରେ। ଗୋଟେ ଅଲଗା ପ୍ରକାର ଶାନ୍ତି ଅଛି, ମଜା ଲାଗୁଛି ଏଇଠି। ଯୋଉଟା ହଉଛି ଏଇଟା ସ୍ମୋକ୍ ଏବଂ ୱାଟର ପାୱାରକୁ ମିଶିକି ତା ଦେହରେ ଲାଇଟ୍ ପକେଇ, ମାନେ ଲେଜର ଲାଇଟ୍ ପକେଇ କରୁଛନ୍ତି ଶୋଟାକୁ। ଏତିକି ଚିନି ତା ଦେହରେ ଢଳା ହୁଏ। ବମ୍ବେ ଲଡୁ।
ବମ୍ବେ ଲଡୁ, ବମ୍ବେ ଲଡୁ। ତୋର ଦମ ଅଛି ତା ଭିତରେ ଏମିତି ଆଙ୍ଗୁଠି ପୁରେଇ ପୁରେଇ ପୁରେଇ?
ନାଇଁ, ମୋ ଦମ ନାଇଁ, ତୋର ଅଛି, ମୁଁ ଜାଣିଛି ତୋର।
ଦୀପୁର ଅଛି, ଦୀପୁର ଅଛି।
ଦୀପୁର ଅଛି, ଦୀପୁର ଅଛି।
500 ଟଙ୍କା, 500।
ଓ।
ପୁରା ମିଥୁନ ଦା ଜାତ କୋବ୍ରା। ବୁଢୀ ବାଳ, ବୁଢୀ ବାଳ।
ଇଏ ହେଲା ଆମର ବମ୍ବେ ଲଡୁ।
30। ଏଇଟା ଏଇଠି ଖାଇବୁ 30 ଟଙ୍କା, ଏସ୍ପ୍ଲାନେଡରେ ଖାଇବୁ 150 ଟଙ୍କା। ମୁଁ ଛିଡେଇ ଖାଇବି ତାକୁ।
ବାଲିଯାତ୍ରା ଆସିବ, ମଥୁରା କେକ୍ ଖାଇବନି, ଏଇଟା କଣ ହେଇଛି?
ମଥୁରା କେକ୍।
ଦିଅ, ଓଲଟେଇ ଦିଅ, ଓଲଟେଇ ଦିଅ, ପଡୁଛୁ, ବାହାରୁଛି। ଆଉ ଚାରିଟା ଦିଅ ଭାଇ।
ମାଇନା, ଥଣ୍ଡା ଗୁଡା କାହିଁ ଦଉଛ? ଗରମ ଛାଣୁଛ, ଥଣ୍ଡା ଦଉଛ।
ଏଇଟା ଥଣ୍ଡା ଦଉଛ କାହିଁକି?
ଭଲ କହିଲ।
ଥଣ୍ଡା ଦେଇ ଦଉଛ ଆଉ ନା ଖରାପ କରୁଛ। ଏଇଟା ଗରମ ଅଛି ବୋଧେ, ନାଇଁ? ତା ମୁହଁ ଦେଖି ଆପଣ ଜାଣିପାରୁଥିବେ କେମିତି ହେଇଥିବ ଏଇଟା। ଏଇଭଳିଆ ଆଜ୍ଞା ସିଷ୍ଟମ ଏଇଠି। ଆପଣ କିଛି ଭଲ ପାଇବେ ବୋଲି ଭାବିବେନି, ଆପଣ ସାମ୍ନାରେ ଛଣା ହଉଥିବ, ଆପଣ ଦେଖୁଥିବେ ଗରମ, କିନ୍ତୁ ଖାଇଲା ବେଳକୁ ସବୁ ବାହାରିବ ଥଣ୍ଡା।
ନଜର ହଟି, ଥଣ୍ଡା ଥଣ୍ଡା ମଥୁରା କେକ୍ ଦୁର୍ଘଟଣା ଘଟି।
କିଛି ମୁସ୍କିଲ ନାହିଁ, ପୁରା ବେକାର।
ଦହିବରା ଖାଇବା ପାଇଁ, ଦହିବରା ଟିକେ ଖାଇବା, ଦେଖିବା କେମିତି କଣ ହେଇଛି।
ଗୋଟେ ଦିଅ।
ଗୋଟେ ବନା।
ଜିଅନ୍ତା ଘୁଗୁନି।
ଗରମ ଅଛି ମାନେ ତ ହେଲା।
ପିଚକାରୀ। ମୁଁ ରିଭ୍ୟୁଟା ଦେବି। ରେଡି ଅଛି କଣ ମାନେ ତୁ ରାଜା।
ବର୍ତ୍ତମାନ ଆମେ ଯିବା ମ୍ୟାଜିକ ଶୋ ଦେଖିବା ପାଇଁ। ବଜରଙ୍ଗ ମ୍ୟାଜିକ ଶୋ ଲେଖା ହେଇଛି, ସେଇଠି ଆମେ ଯାଉଛୁ ବର୍ତ୍ତମାନ।
समय हो रहा है पहला खेल शुरू होने का, जल्दी आ जाइए।
ଇଏ ହଉଛି ଆମ ଟିକେଟ, ମ୍ୟାଜିକ ଶୋର ଟିକେଟ।
खाली 50, खाली 50।
ବେଳର ଅନେକ ସ୍ମୃତି ଅଛି। ଏଇଟା ମାନେ ଦେଖିବା ପାଇଁ ଆମେ ଆଗରୁ ବାପାଙ୍କୁ ମାଗୁଥିଲୁ, ବାପା 30 ଟଙ୍କା, 20 ଟଙ୍କା ଦିଅନ୍ତୁ।
ଆଗରୁ 10 ଟଙ୍କା ନଉଥିଲେ।
10 ଟଙ୍କା 20 ଟଙ୍କାରେ ଆଗରୁ ଆମେ ଶୋ ଦେଖୁଥିଲୁ, ଏବେ ଏଇଟା 50 ଟଙ୍କା ହେଇଗଲାଣି।
जिसको देखना है जल्दी आ जाओ,
ପୁରା କେତେ ଲୋକ ବସୁଛନ୍ତି, ସମସ୍ତେ ମ୍ୟାଜିକ ଦେଖିବା ପାଇଁ। ଆମ ସାଇଡରେ କୁନି କୁନି ପିଲାମାନେ ବସୁଛନ୍ତି। କଣ ବାବା, ମ୍ୟାଜିକ ଦେଖିବା?
जिसको देखना है जल्दी आ जाओ।
ହଁ, ଦେଖ।
जिसको देखना है जल्दी आ जाओ।
इधर स्टार्ट हो गया।
वहां के अंदर बैठे हुई सभी जनता को क्या नमस्कार। सफाई जो समझ में आ जाए खेल है, जैसे दोनों में जादू है। रुमाल किस तरह गायब करेंगे, ऐसे हम लोग ध्यान से देखें। रेडी।
इधर देखिए शुरू हो गया, पहला खेल स्टार्ट हो गया।
ଏବେ ଷ୍ଟାର୍ଟ ହେଇ ସାରିଲାନି, ବର୍ତ୍ତମାନ ହେଇ ସାରିଲା। ତମକୁ ଯେତେ ସମୟରେ ପଚାରୁଛ, ଏ ବର୍ତ୍ତମାନ ହେଇଗଲା।
चला
ଟିକଟ ନେଇକି ଭିତରକୁ ଯାଅ। दिखाई देगा केवल फोटो।
ଆରେ ବାପରେ!
करिएगा टिकट यहाँ से टिकट लेके चलिए। हाँ, चलिए।
अब दिखा है फास्ट।
जिसको देखना है टिकट लेके तैयार हो। ये देखो।
ତମେ କହିପାରୁନ ଟିକଟ ଇଆଡ଼େ
କେମିତି କଲା ୟାର, ଏଇଟା କେମିତି କଲା ୟାର?
ୟା ପାଖକୁ ଆସିବି।
हेलो, हाँ, मेन पोजीशन, एक गिलास दूध को कई गिलास करके दिखाएंगे।
ସବୁ ଲୋକମାନେ କେମିତି ଅନେଇଛନ୍ତି ଦେଖନ୍ତୁ, ସମସ୍ତେ ପୁରା ଏକଦମ ସବୁ ଏକଦମ ଆଚକା।
आप लोग टिकट ले लीजिए, टिकट।
ମତେ ଲାଗେ ଝିଅଟା ପଛଆଡୁ ବାହାରି ପଳେଇଲା।
ଏଇଠି କଣ ଦେଖିପାରିବନି।
ଅମେଜିଂ, ଅମେଜିଂ, ବହୁତ ବଢିଆ। ଆଉ ଏଇ ଲାଇନରେ ପଡୁଛି ଆଜ୍ଞା ସବୁ ପ୍ରକାରର ଖାଇବା ଜିନିଷ, ନନଭେଜ ପାଖରୁ ଆରମ୍ଭ କରିକି ଭେଜ ପର୍ଯ୍ୟନ୍ତ ସବୁ ମିଳିଯିବ ଏଇଠି। ଏମିତି ବସୁଛନ୍ତି ୟା ଦେହରେ, କି ଅଦ୍ଭୁତ ଜିନିଷ ଇଏ।
ଏମିତି ବସୁଛନ୍ତି କଣ? ତୁ ବସି ପାରିବୁନି, ସେମାନେ କାହିଁ ବସିବେ?
ହଁ, ସିଏ ବି ଟିକେ କଥା ବସନ୍ତୁ, କିନ୍ତୁ ଭାଇ ଦେହ ହାତ ଦେଖିଲେ କଣ ହେଇଯାଉଛି ରେ। ଆସିଛ ଯଦି କାହିଁ ଖାଇବାନି ବାଲିଯାତ୍ରାର ଆକ୍ଚୁଆଲ ଭାଇବ।
ବାହୁବਲੀରେ ଯେମିତି।
ପୁରୀ ଗୋଟେ ଗୋଟେ ଖାଇବା, ମାନେ ଗୋଟାଏ ଆଣିବା, ତାକୁ ଟିକେ ଟିକେ ଖାଇ ଘରକୁ ବାହାରିବା।
ଶୋଇ ପଡୁଛି।
ଏ ଭାଇ।
ଶୋଇ ପଡୁଛି ମଜା ଏ ଜଣଟା।
ଠୁଙ୍କା ପୁରୀ ଛେନା ତରକାରୀ 100, ଆଉ ଚିକେନଟା?
150।
ଆଉ ଏଇଟା?
ଗୋଟେ ଚିକେନ ଦେଇଦିଅ।
କୋବି ଆଳୁ କଷା କେତେ?
150 ଟଙ୍କା ଆସିବ।
ଚିକେନ, ଏଇ ଯୋଉ ଚିକେନଟା କେତେ?
150।
ଆରେ ଗୋଟେ ନବା ନା, ଗୋଟେ ଖାଇବା ଚିକେନ।
ଚିକେନ ଆଉ ଠୁଙ୍କା ପୁରୀ ଖାଇବା।
ତୁ ଚିକେନ ଖାଇବୁ?
ସମସ୍ତେ ଚିକେନ ଆଉ ଠୁଙ୍କା ପୁରୀ ଖାଇବେ।
ମୁଁ ଚିକେନ ଆଜି ଖାଇବିନି, ଆଜି ମଙ୍ଗଳବାର ନା, ଗୋଟାଏ ସାରି ପାରିବିନି, ତମମାନେ ଖାଇବ। ଆମେ ନେଲୁ ଗୋଟେ ଛେନା ତରକାରୀ ଠୁଙ୍କା ପୁରୀ ଆଉ ଗୋଟେ ଚିକେନ ଠୁଙ୍କା ପୁରୀ। ଶୁଣନ୍ତୁ, ଗୋଟେ ଭାଇବ୍ ନେବା ପାଇଁ ହେଲେ you can try, but ଯଦି ଆପଣଙ୍କ ଦେହ ଖରାପ ଅଛି, ଷ୍ଟମକ୍ ଅପସେଟ୍ ଅଛି, ତାହେଲେ ବିଲକୁଲ ଟ୍ରାଏ କରିବେନି। ବାଲିଯାତ୍ରାରେ ଏତେ ଧୂଳି ଉଡୁଛି, ସେଇଠି ଆକୁ ନବା ଟିକେ ରିସ୍କ, ବହୁତ ବେଶୀ ରିସ୍କ।
ଠୁଙ୍କା ପୁରୀ ଖାଇବା ପରେ କଣ ହବ ସେଟା ମୁଁ କହିପାରିବିନି।
ଏବେ ହବନି, ଟିକେ ଆଉ 2-3 ଘଣ୍ଟା ପରେ ହବ। ବାह ବାସ୍ ଏତିକି। ଛେନା ତରକାରୀ ଠୁଙ୍କା ପୁରୀ ରେଡି। ଓ, ଏଇଟା ଚିକେନ ନାଇଁ?
ଏବେ ଦେଶୀଟା।
ହଁ, ଦେଶୀ ତତେ ଦଉଦେଲେ ଦେଶୀ। ଆଉ କେତେ ପିସ୍ ଦଉଛ ଭାଇ?
4-5 ପିସ୍ ରହିବ। 4-5 ପିସ୍।
150 ଟଙ୍କାରେ ସଫିସିଏଣ୍ଟ। ତ ଏଇଠି ଦେଖ ଦେଖ।
ନା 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 ନା, ମୁଁ ଏଟା ଖାଇପାରିବିନି, ଏଟା ଟୋଟାଲ ଖାଇବି।
ଚଳିବ। ବଡ ପୁରୀ ଆଉ ଇଏ ଛେନା ତରକାରୀ ତାଙ୍କୁ ତ ସଫିସିଏଣ୍ଟ ଦେଇଛି, 5 ପିସ୍ ଚିକେନ କୁ ଝୋଳ। ଓହୋ।
ଲାଲ ଟହ ଟହ ମନ୍ଦାର ଫୁଲ ଭଳି ଝୋଳ ପୁରା।
ଏମିତି ଖାଇସାରିବା ପରେ ଜଗନ୍ନାଥ ଭରସା ଆଜ୍ଞା, ଖାଇଦେବା। ଖାଇକି ଯେତେବେଳେ ଚୋବେଇବେ, ଆପଣ ପାଟିରେ ଗୋଟେ ଅଦ୍ଭୁତ ତେଲ ଗୋଟେ ଲାଗିବ। ଦେହ ବୁଲଉନି? ତୁ ସବୁ ଖାଇଦେବୁ।
Chicken leg piece.
ବହୁତ ଚେଷ୍ଟା କରିବା ପରେ ବି ଆଉ ଖାଇ ହଉନି, ଆଉ ଖାଇ ବି ହବନି। ମାନେ ଏମିତି ଗୋଟେ ତେଲର ଗୋଟେ ଏମିତି ଇଏ ହଉଛି, ତାର ଗୋଟେ ମଜା ନେବା ପାଇଁ ସିନା ଆମେ ନେଇ ଆସିଲୁ, କିନ୍ତୁ ଖାଇବା ନଷ୍ଟ ହଉଛି ଅଯଥାରେ, ଇଚ୍ଛା ହିଁ ହଉନି ଖାଇବା ପାଇଁ।
ଠୁଙ୍କା ପାମ୍ପଡ଼ ଖାଇଲା ପରେ ଭଲ ଲାଗୁଛି। ଜୀବନରେ କେବେ ଖାଇନି ଚିକେନ ଜିନିଷ, ମାନେ ଫାର୍ଷ୍ଟ ଟାଇମ୍ ଖାଉଛି।
ଏ ଭାଇ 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 ଭାଇ, ଓହୋ ଓହୋ, ମାନେ ପୁରା ଡେଞ୍ଜର, ପୁରା ସୁତା।
ଓଲଟି ପଡୁଛି।
ଚାଲ ଯିବା, ଆସ।
ମୁଁ ଟିକେ ପଡେ। ଏ ଚାଲ,
ରାବଣ, ରାବଣ।
ଇଏ ରାବଣ।
ରାବଣ ନୁହେଁ, ରାବଣ ନୁହେଁ।
ଦେଖୁନ ଟିକେ।
ତମେ ରାବଣ ଭାଇ, ତମେ ରାବଣ, ସବୁ କହିଲେଣି।
ତୁ ରାବଣ, ମୁଁ ରାମ।
ଶୁଣ, ଏତେ ସବୁ କରୁଛ, ଠିକ ନୁହେଁ ଏଇଟା। ହଁ, ମାର ତୀର, ମାର ତୀର। ଏଇଟା ଓଡ଼ିଶା ହାଇକୋର୍ଟର ରେପ୍ଲିକା କରାଯାଇଛି। ବାଓ, ବହୁତ ବଢିଆ। ଆଉ ୟା ଭିତରୁ ପଶିଲେ ଆଜ୍ଞା ପୁରା ହାଇକୋର୍ଟର ହିଷ୍ଟ୍ରି ସବୁ କିଛି ଆପଣମାନଙ୍କୁ ଜାଣିବା ପାଇଁ ମିଳିବ। ତାହେଲେ ଟିକେ ଭିତରକୁ ମାଡ଼ିଯିବା, ଦେଖିବା, କାହିଁକିନା ଏଇଟା ବହୁତ ଜାଣିବା ବାଲା ଜିନିଷ ଅଛି ୟା ଭିତରେ। ଆପଣମାନଙ୍କୁ ବହୁତ କିଛି ୟା ଭିତରେ ଜାଣିବା ପାଇଁ ମିଳିବ, ଯୋଉଟାକି ଆପଣମାନେ ଟୋଟାଲଟା ବୁଲିକି ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଥିଲା ଆମର ବାଲିଯାତ୍ରା ବ୍ଲଗ୍। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ସହିତ ବହୁତ ବୁଲିଲୁ, ବହୁତ ଖାଇଲୁ, ବହୁତ ସାରା ଜିନିଷକୁ ତ କ୍ୟାମେରା ରେକର୍ଡ଼ କରି ହେଲାଣି, କିନ୍ତୁ ଯେତିକି ହେଇଥିଲା, ଯେତିକି ଯାହା ଯେମିତି ସୁବିଧା ମିଳିଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ବାଲିଯାତ୍ରା ସରିଯାଇଛି, ଭିଡ଼ିଓ ଟିକେ ଲେଟ୍ରେ ଆସିଛି, କିନ୍ତୁ ମୁଁ ଜାଣିଛି ଆପଣମାନେ ସେଇ ଯେଉଁ ଫିଲ୍ଟାକୁ ବିଲକୁଲ ମନେ ପକାଉଥିବେ ଆଉ ତାକୁ ଫିଲ୍ ବି ମଧ୍ୟ କରିପାରିଥିବେ ମୋ ଭିଡ଼ିଓ ଜରିଆରେ, ଆଉ ଆପଣମାନଙ୍କର ସେ ମେମୋରିଜ୍ ପୁଣି ଆଉଥରେ ତାଜା ମଧ୍ୟ ହେଇଥିବ। 2 ବର୍ଷ ପରେ ବାଲିଯାତ୍ରାକୁ ଆମେମାନେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଥିଲୁ। କଟକ ପୁରା ଏକଦମ ଉଲ୍ଲାସ ମୁଖର ହେଇଯାଇଥିଲା। ଆଉ ତା ସାଙ୍ଗରେ ଇନଫ୍ୟାକ୍ଟ କଟକ ନୁହେଁ, ପୁରା ଓଡ଼ିଶାରେ ଆଜ୍ଞା ବାଲିଯାତ୍ରାକୁ ନେଇକି ବହୁତ ବେଶୀ ଉତ୍ସାହ ଥିଲା ସମସ୍ତଙ୍କ ଭିତରେ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଶୁଭମ ରହୁଛି। You just take care. Jay Jagannath.
ମହାନ ଉତ୍କଳୀୟ ପରମ୍ପରାର ନିଆରା ପ୍ରତିଛବି ହେଉଛି ବାଲିଯାତ୍ରା। ସାତ ସମୁଦ୍ର ତେର ନଈ ପାର ହେଇ ଓଡ଼ିଆଏ ବଣିଜ ବେପାର କରୁଥିବାର କଥା ଓ ଗାଥା ପୃଥିବୀ ପ୍ରସିଦ୍ଧ। ସେଇଥିପାଇଁ ତ କଟକ ବାଲିଯାତ୍ରା ଅନନ୍ୟ।